ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଶାର ଏଜୁକେସନାଲ୍ ଚ୍ୟାନେଲ୍ ନଲେଜ୍ ଗୁରୁ, teach with trick, changing the way of learning। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ ମୁଁ ଯାହା ବି ଆପଣଙ୍କୁ ପଢ଼ୁଛି, ତାହା ଆପଣଙ୍କୁ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ଆପଣ ଯେକୌଣସି ବି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ବା ଯେକୌଣସି ଏକ୍ଜାମ୍ର ପ୍ରସ୍ତୁତ କରୁଛନ୍ତି, ଆପଣଙ୍କୁ ସବୁଥିରେ ହେଲ୍ପଫୁଲ୍ ହେବ। ତ ଆପଣ ଏ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ, ଏଇ ସବଜେକ୍ଟ ଗୁଡ଼ିକ ଯାହାକି ଆମକୁ ପଢ଼ିବାକୁ ପଡ଼ିଥାଏ, ଆମେ ନିଶ୍ଚିତ ସବୁ ସବଜେକ୍ଟକୁ କଭର୍ କରିବା। ପ୍ରଥମେ ମ୍ୟାଥ୍, ରିଜନିଂ ଏବଂ ଜିକେ, ଯାହା ଆମର ଇମ୍ପୋର୍ଟାଣ୍ଟ ସବଜେକ୍ଟ ଗୁଡ଼ିକ ରହିଥାଏ, ତାକୁ ଆମେ ପ୍ରଥମେ କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଏହି ଭିଡ଼ିଓରେ ଆମେ ରିଜନିଂ ପଢ଼ୁଛେ। ତ ରିଜନିଂର ଆମର ଏତେ ଗୁଡ଼ିଏ ଚାପ୍ଟର ରହିଛି ଏବଂ ଆମେ ରିଜନିଂର ସେ ମଧ୍ୟରୁ କ୍ଲକ୍ ଚାପ୍ଟରଟି ଆରମ୍ଭ କରିଛେ। ଆଜି ହେଲା ତା'ର ଶେଷ ଭିଡ଼ିଓ। ଆଗରୁ ମୁଁ 5 କିମ୍ବା 6ଟି ପାର୍ଟରେ କ୍ଲକ୍ ସମାପ୍ତି କରିଛନ୍ତି। ଦେଖନ୍ତୁ, ଆପଣ ୟୁଟ୍ୟୁବରେ ଦେଖିଥିବେ କି ଗୋଟିଏ ଭିଡ଼ିଓରେ ହିଁ କ୍ଲକ୍ ସରିଯାଉ, ଏମିତି ସେମାନେ ଦେଇଥାନ୍ତି। କିନ୍ତୁ ସେମିତି ପସିବୁଲ୍ ନୁହେଁ। ଯଦି ହଁ 3 ଘଣ୍ଟା 4 ଘଣ୍ଟା ପାଇଁ କରାଯିବ, ତାହେଲେ ହେଇପାରିବ। ତ ଆଜି ପର୍ଯ୍ୟନ୍ତ କ୍ଲକ୍ରେ ଯାହା ବି କନସେପ୍ଟ ଆସୁଛି, ସବୁ କନସେପ୍ଟକୁ ନେଇକି ଆମେ କୋଶ୍ଚିନ୍ କରୁଛୁ। ପ୍ରଥମେ ଥିଓରି, ତାପରେ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛୁ ଏବଂ ସର୍ଟ ଟ୍ରିକ୍, ଯାହା ବି ସର୍ଟ ଟ୍ରିକ୍ ରହିଛି, ମୁଁ ଆପଣଙ୍କୁ ସେସବୁ ସର୍ଟ ଟ୍ରିକ୍ କହୁଛି, ଯାହାକି ଆପଣଙ୍କୁ ଅତି ଶୀଘ୍ର ଏକ୍ଜାମରେ କୋଶ୍ଚିନ୍କୁ କ୍ରାକ୍ କରିବାରେ ହେଲ୍ପଫୁଲ୍ ହେଇପାରିବ। ତ ଫ୍ରେଣ୍ଡସ୍, ଆମେ ଯାହା ବି ଶିଖିବା, ତାକୁ ପୁରା ଭାବରେ ଶିଖିବା। ଅଧା ଅଧୁରା, जैसे ହିନ୍ଦୀରେ ଗୋଟେ କହାବତ ଅଛି, आधा अधूरा ज्ञान ठीक नहीं होता, इसलिए ସେଥିପାଇଁ ଯାହା ବି ଶିଖିବା, ଆମେ କମ୍ପ୍ଲିଟ୍ ଭାବରେ ଶିଖିବା। ତା ପୂର୍ବରୁ ଗୋଟିଏ ଆମେ ଓଡ଼ିଆ ନୀତିବାଣୀ, ତୁମେ ତୁମର ଭବିଷ୍ୟତ ବଦଳାଇ ପାରିବ ନାହିଁ, କିନ୍ତୁ ତୁମେ ତୁମର ଅଭ୍ୟାସକୁ ବଦଳାଇ ପାରିବ ଆଉ ତୁମର ଅଭ୍ୟାସ ତୁମର ଭବିଷ୍ୟତକୁ ବଦଳାଇବ। ଏଇଟା ଠିକ୍ କଥା। ଆମେ ଯଦି ଆପଣମାନେ ଜବ୍ କରିବାକୁ ଯାଉଛନ୍ତି, ତାହେଲେ ଆମେ ଯେଉଁ ଅଭ୍ୟାସ ରହିଛି, ବହୁତ ଲୋକଙ୍କର ବହୁତ ମାନେ ଆମେ ଆମର ଅଭ୍ୟାସକୁ ବଦଳାଇବା, ଅର୍ଥାତ୍ ଆମର ପଢ଼ା ପ୍ରତି ଆମର ଧ୍ୟାନ ଲଗାଇବା ଠିକ୍ ଭାବରେ, ଆମେ ସମୟକୁ ମେଣ୍ଟେନ୍ କରିବା ଠିକ୍ ଭାବରେ, ପ୍ରତିଦିନ ରେଗୁଲାରଲି ପଢ଼ିବା ହେଲା। ଆଉ ଆମର ଏଇସବୁ କାମ କଲେ ହିଁ ଆମେ ନିଶ୍ଚିତ ଭାବରେ ସକ୍ସେସ୍ ହେଇପାରିବା, ଆମର ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ହେବ। ତ ଆମର ଭବିଷ୍ୟତକୁ ବଦଳାଇବା ପାଇଁ ବର୍ତ୍ତମାନ ଆମର ଯେଉଁ ଅଭ୍ୟାସ ଅର୍ଥାତ୍ ଆମର ସେ ଯେଉଁ ପ୍ରକାର ଭବିଷ୍ୟତର ସ୍ୱପ୍ନ ଦେଖୁଛେ, ସେଇ ଭବିଷ୍ୟତ ପାଇବା ପାଇଁ ଆମକୁ କ'ଣ କରିବାକୁ ହେବ, ସେହି ପ୍ରକାର କାର୍ଯ୍ୟର ଅଭ୍ୟାସ କରିବା ଏବଂ ସେହି ପ୍ରକାର କାର୍ଯ୍ୟର ଅଭ୍ୟାସ କଲେ ଯାଇ ଆମର ସେଇ ପ୍ରକାର ଭବିଷ୍ୟତ ଆମକୁ ମିଳିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆମର ଆଜିର ଟପିକକୁ ଆରମ୍ଭ କରିବା। ତ ଆମ ପାଇଁ ପ୍ରଥମ ପ୍ରଶ୍ନ ରହିଛି। ଦେଖନ୍ତୁ, ଓଡ଼ିଆରେ ପଢ଼ଉଛି କିନ୍ତୁ ଇଂଲିଶ ହିନ୍ଦୀରେ କୋଶ୍ଚିନ୍ ଆସି ବହୁ ଲୋକ ଡାଉଟ୍ କରିଦେବେ, କାରଣ ଏକ୍ଜାମ୍ରେ ଇଂଲିଶ ଏବଂ ହିନ୍ଦୀରେ ହିଁ କୋଶ୍ଚିନ୍ ଆସିଥାଏ। ତ ଆମକୁ ଏହି କୋଶ୍ଚିନ୍ ପଢ଼ିକି ପ୍ରାକ୍ଟିସ୍ କରିଥିବା, ତାହେଲେ ଆମେ ଏକ୍ଜାମ୍ରେ ଆଟେଣ୍ଡ କରିବା। ଓଡ଼ିଆ ତ ମୁଁ କହୁଛି, ଆପଣ ସେଇଟା ବୁଝିପାରିବେ ଠିକ୍। ତ ଆମର ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, एक घड़ी प्रत्येक घंटे में 2 मिनट तेज हो जाती है। यदि मंगलवार को सुबह 8 बजे इसे मिलाया गया तो बताइए, रात जब घड़ी 8 प्रदर्शित करेगी तो वास्तव में क्या समय था? ଅର୍ଥାତ୍ କ'ଣ ତ ଗୋଟେ ଘଡ଼ି ଅଛି, ଦେଖନ୍ତୁ, ପ୍ରତ୍ୟେକ ଘଣ୍ଟାରେ 2 ମିନିଟ୍ ତେଜ ହୋଇଯାଇଥାଏ, ପ୍ରତ୍ୟେକ ଘଣ୍ଟାରେ 2 ମିନିଟ୍ ଅଧିକା ସମୟ ହୋଇଯାଇଥାଏ। ତ ମଙ୍ଗଳବାର ସକାଳ 8ଟା ଯଦି ତାକୁ ମିଳାଯାଇଥିଲା, ମଙ୍ଗଳବାର ସକାଳ 8ଟାରେ ତାକୁ ଲଗାଗଲା ଏବଂ ଷ୍ଟାର୍ଟ କରାଗଲା, ତ रात को 8 बजे क्या तो बताइए, रात जब ये घड़ी 8 ତ ରାତି ମଙ୍ଗଳବାର ସକାଳ 8ଟାରେ ବଜାଗଲା, ତ ରାତି 8ଟା ଯେତେବେଳେ ସେ ଘଡ଼ିରେ ହୋଇଥିବ, ତ ପ୍ରକୃତ ସମୟ କେଉଁଟା? କାହିଁକିନା ସେ ଘଡ଼ିଟା 1 ଘଣ୍ଟାରେ 2 ମିନିଟ୍ ଅଧିକା ହେଇଯାଉଛି ଏବଂ ମଙ୍ଗଳବାର ସକାଳ 8ଟାରେ ଯଦି ଆରମ୍ଭ କରିଛି ଏବଂ ସନ୍ଧ୍ୟାର 8 ଦେଖାଉଛି, ଭୁଲ ଘଡ଼ି ସେଇଟା। କିନ୍ତୁ ଏକୁରେଟ୍ ଟାଇମ୍ କେତେ ହେଇଥିବ, ଏଇଟା ଆମେ ବାହାର କରିବା। ତ ଏଟାକୁ କରିବା ପାଇଁ ଆପଣ କ'ଣ କରିବେ? 1 ଘଣ୍ଟାରେ କେତେ ମିନିଟ୍ ତେଜ ହେଇଯାଉଛି? 2 ମିନିଟ୍। 1 ଘଣ୍ଟାରେ 2 ମିନିଟ୍ ଅଧିକା ହେଇଯାଉଛି। ତ ମଙ୍ଗଳବାର ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ କେତେ ଘଣ୍ଟା ସମୟ ହେଲା? 12 ଘଣ୍ଟା। ତ 12 ଘଣ୍ଟାରେ କେତେ ସମୟ ଅଧିକା ନେଇଦେବ? 12 ଇଣ୍ଟୁ 2, ଅର୍ଥାତ୍ 24 ମିନିଟ୍ ଅଧିକା ହୋଇଯାଇଥିବ। ସେ ଘଡ଼ିଟି 24 ମିନିଟ୍ ଅଧିକା ଚଳିଯାଇଥିବ। ଅର୍ଥାତ୍ ଯଦି ଆମେ 8ଟା ଦେଖାଉଛି ସମୟ, 24 ମିନିଟ୍ ମାଇନସ୍ କରିଦେବା। 24 ମିନିଟ୍ ମାଇନସ୍ କରିଦେଲେ କ'ଣ ହେବ? ଏଟାକୁ 1 ଆସିଲେ ଏଠାରେ 10 ହେବନି, ଏଇଟା ହେବ 60, ଏଇଟା ହେଇଯିବ 7 ଏବଂ ଏଇଟା ହେଇଯିବ 60 ହେଇଯିବ। 8 ଘଣ୍ଟାରୁ 24 ମିନିଟ୍କୁ କାଟିବା, ତ 7 ଘଣ୍ଟା ଆମେ 60 ମିନିଟ୍ କରିଦେବା। ଓକେ, ତାହେଲେ ମିନିଟ୍ କଟିଯିବ। ତ ଏଇଟା ହେବ ଆମର କ'ଣ? 7 ଘଣ୍ଟା 36 ମିନିଟ୍। ଓକେ, 7 ବାଜିକି 36 ମିନିଟ୍ ଏକୁରେଟ୍ ଟାଇମ୍, ମାନେ ଠିକ୍ ଟାଇମ୍ଟା 7 ବାଜିକି 36 ମିନିଟ୍, ଅପସନ୍ ବି। ବୁଝିହେଲା କେମିତି କଲେ? ଠିକ୍। ତାପରେ ନେକ୍ସଟ ନମ୍ବରକୁ ଯିବା। यदि वास्तविक समय 12 बजकर 30 मिनट हो रहा है तो इस स्थिति में प्रतिबिंब समय क्या होगा? ଏଇଟା ଆମର ମିରର ଇମେଜରୁ ଆସିଛି। ମୁଁ ପ୍ରଥମ କ୍ଲାସ୍ରୁ ହିଁ ମିରର ଇମେଜ୍, ୱାଟର ଇମେଜ୍କୁ ବହୁତ ଇଜିରେ ତାକୁ ସର୍ଟ ଟ୍ରିକ୍ରେ ବତେଇ ସାରିଛି। ଯେଉଁମାନେ ଦେଖିନାହାନ୍ତି, ସେ ଭିଡ଼ିଓକୁ ଯାଇକି ପ୍ରଥମେ ଦେଖନ୍ତୁ। ଚାରି ପାଞ୍ଚଟା ଭିଡ଼ିଓ ଅଲରେଡ଼ି ହୋଇଯାଇଛି, ଆଜି ହେଲା ଲାଷ୍ଟ ଭିଡ଼ିଓ। ତ ଯାହା ବି କନସେପ୍ଟ ରହିଛି କ୍ଲକ୍ର, ସବୁ ଆପଣଙ୍କୁ ମାତ୍ର 2 ସେକେଣ୍ଡରେ ମଧ୍ୟ ସଲ୍ଭ ହେଇଯିବ। ତ ସେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ତ ଏଇଟା ହେଲା ଆମର, ଦେଖନ୍ତୁ, ମୁଁ ବତାଉଛି ଆପଣଙ୍କୁ। ଯଦି ଆପଣଙ୍କୁ ପ୍ରଶ୍ନ ଥିବ କି ରିଫ୍ଲେକ୍ଟିଭ ବା ଥିବ ପ୍ରତିବିମ୍ବ ସମୟ क्या होगा, ତ ଏଇଟା ଆପଣ ଜାଣିଯିବେ କି ମିରର ଇମେଜର କଥା କୁହାଯାଉଛି, ଦର୍ପଣ ପ୍ରତିବିମ୍ବର କଥା କୁହାଯାଉଛି। ତ ଯଦି ବାସ୍ତବିକ ସମୟ 12:30 ହୋଇଥିବ, ତ ମିରରରେ ଦେଖିଲେ, ଦର୍ପଣରେ ଦେଖିଲେ ସମୟ କେତେ ଦେଖାଯିବ? ତ ଯଦି ମିରରରେ ଦେଖିବା, ଆମେ କ'ଣ କରିଥାଉ? 2360ରୁ ମାଇନସ୍ କରିଦେବା 12:30କୁ, ତ କେତେ ହେବ? 30 ଆଉ ଏଟା 23ରୁ 12 ଗଲେ ହେବ 11, 11 ବାଜିକି 30 ମିନିଟ୍, ଅପସନ୍ ନମ୍ବର ବି। ଇଜି ଥିଲା। ନେକ୍ସଟ ନମ୍ବର ଦେଖନ୍ତୁ। ଯଦି प्रतिबिंबित समय 1:40 हो रहा है तो इस स्थिति में वास्तविक समय क्या होगा? 1:40 ଏଟା କେମିତି କରିବେ? 1:40 ହେଇଥିଲେ ଏଠାରେ ମଧ୍ୟ ଆମେ ବିଯୋଗ କରିବା, କିନ୍ତୁ କେଉଁଥିରୁ ବିଯୋଗ କରିବା? 11:60ରୁ। ଦର୍ପଣ ପ୍ରତିବିମ୍ବ କହିଛି, 11:60ରୁ ବିଯୋଗ କରିବା। ଦେଖନ୍ତୁ, ଆମର ଦୁଇଟି ଦର୍ପଣ ପ୍ରତିବିମ୍ବ କହିଥିଲେ ଦୁଇଟାରୁ ବିଯୋଗ କରିବାକୁ ପଡ଼ୁଥାଏ, ଗୋଟେ 2360ରୁ ଆଉ ଗୋଟେ 11:60ରୁ। ତ 2360ରୁ ଆପଣ ଯଦି ଜାଣିନାହାନ୍ତି, ସେ ଭିଡ଼ିଓ ପ୍ରଥମ ଯେଉଁ ଭିଡ଼ିଓ କରାଯାଇଛି, ତାକୁ ଯାଇ ଦେଖନ୍ତୁ ଡିଟେଲ୍ସରେ। ତ 11:60ରୁ ଆମେ ବିଯୋଗ କରିଥାଉ ଯେତେବେଳେ ଆମର 11ଟାରୁ 1ଟା ମଧ୍ୟରେ ସମୟ ଥାଏ ଏବଂ 2360ରୁ ବିଯୋଗ କରିଥାଏ 11ରୁ 1ଟା ମଧ୍ୟରେ ଯଦି ସମୟ ହୋଇଥିବ ଏବଂ 11:60ରୁ ବିଯୋଗ ହେବ ଯେତେବେଳେ ଆମର ସମୟ 1ଟାରୁ 11ଟା ମଧ୍ୟରେ ସମୟ ଥିବ। ତ ଏଇଟା ଯେଉଁ କୁହାଯାଇଛି 1:40, 1ରୁ 11 ମଧ୍ୟରେ ଅଛି ନା, ତ ସେଥିପାଇଁ ଏଟାକୁ 11:60ରୁ ବିଯୋଗ କରାଗଲା। 11:60ରୁ ବିଯୋଗ କଲେ କେତେ ହେବ? 10 ବାଜିକି 20 ମିନିଟ୍, ଅପସନ୍ ନମ୍ବର ସି। ତ ଏଇ ଛୋଟ ଛୋଟ କନସେପ୍ଟ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଆପଣ ଆରାମରେ ସବୁ ରିଜନିଂର ସବୁ ନମ୍ବରକୁ କ୍ରାକ୍ କରିଯିବେ। ଆଉ ରିଜନିଂ ଗୋଟେ ଏମିତି ସବଜେକ୍ଟ ଯାହାକୁ ଆପଣଙ୍କୁ ପରଫେକ୍ଟଲି ମାର୍କ ଦେଇଥାଏ। ଓକେ, 30ରୁ 30 ମାର୍କସ୍ ଆପଣ ପାଇପାରିବେ ଅଚିନ୍ତା। ନେକ୍ସଟ ଯିବା। यदि प्रतिबिंबित समय 12:25 हो रहा है तो इस स्थिति में वास्तविक समय क्या होगा? ଏଟା ବି ସେମିତି 12:25 ହେଇଛି, ତ ଆମକୁ 12 ବାଜିଯାଇଛି, ତ 2360ରୁ ବିଯୋଗ କରିବାକୁ ପଡ଼ିବ। 12 ବାଜିକି 25 ମିନିଟ୍କୁ। ତ 60ରୁ 25 ଗଲେ 35, ଆଉ ଏଇଟା ହେଲା ଆମର 11, 11 ବାଜିକି 35 ମିନିଟ୍। ଅପସନ୍ ନମ୍ବର ସି ହେଲା ଆନ୍ସର୍। ठीक। नेक्स्ट, एक घड़ी आईने के सामने रखने पर लगाया है कि 7:12 हुआ है, घड़ी में सही समय क्या हो रही है? ତ ଏଇଟା ଟିକେ ସେଇ ପ୍ରକାର ଏକା, କିନ୍ତୁ କୋଶ୍ଚିନ୍କୁ ଟିକେ ମଡ଼ିଫାଏ କରିଛି। ଦେଖନ୍ତୁ, आईने के सामने रखने पर लगता है कि 7:12 हुआ है, तो घड़ी में समय क्या होगा? ତ ଆପଣ ଯେଉଁ ପଢ଼ୁଥିଲେ କି କ'ଣ ପଢ଼ୁଥିଲେ? ଦେଖନ୍ତୁ, ପ୍ରତିବିମ୍ବିତ ସମୟ ଅର୍ଥାତ୍ ସାଧା ଘଡ଼ିକୁ ଆପଣ ଯଦି ଦର୍ପଣ ଦେଖିବେ କ'ଣ ହେବ? ଏଠାରେ ଟିକେ ଦେଇଛି କ'ଣ କି ଆଇନାର ସାମ୍ନାରେ ରଖିଲେ 7:12 ଦେଖାଯିବ, ତ ଘଣ୍ଟାର ସେଇ ସମୟ କେତେ? ସେଇ ସମାନ ନମ୍ବର, କିନ୍ତୁ ଟିକେ ମଡ଼ିଫାଇ କରି କରିଛି। ତ ଏଇଟା ମଧ୍ୟ ସେଇ ସମାନ ଆକାରରେ ମଧ୍ୟ ହେବ। ତ 7 ବାଜିକି 12 ମିନିଟ୍ ଅଛି, ତାକୁ ଆମେ କେତେରୁ ବିଯୋଗ କରିବା? 11 ବାଜିକି 60ରୁ 7 ବାଜିକି 12 ମିନିଟ୍କୁ ବିଯୋଗ କରିବା। ତ 60ରୁ 12 ଗଲେ ହେଲା କେତେ? 48। ଆଉ 11ରୁ 7 ଗଲେ ହେଲା 4, 4 ବାଜିକି 48 ମିନିଟ୍। ଅପସନ୍ ନମ୍ବର ସି ହେଉଛି ଆନ୍ସର୍। ଦେଖନ୍ତୁ, ଏଇଟା ତ ଆମର ନମ୍ବର ଥିଲା। ଆଜି ୱାଟର ଇମେଜ୍, ଏଇ ମିରର ଇମେଜ୍ର ଆଉ କିଛିଟା କନସେପ୍ଟ ରହିଛି ଯାହା ମୁଁ ଆପଣଙ୍କୁ କହିବାକୁ ଯାଉଛି। ଦେଖନ୍ତୁ, ଏଟାକୁ ଆମେ ଯଦି ଦେଖିବା, ଏଟା ତ ଘଡ଼ି ଅଛି ବାସିଛି। ତ ଏଠାରେ ଯଦି ଆପଣ ଦର୍ପଣ ରଖିଦେବେ, ଠିକ୍ ଭାବରେ ବୁଝନ୍ତୁ, ଯଦି ଆମେ ଏଠି ଦର୍ପଣ ରଖିଦେବା, ହଁ, କଲର୍ ଚେଞ୍ଜ କରିଦେଉଛି। ହଁ, ଯଦି ଆପଣ ଦର୍ପଣ ରଖିଦେବେ, ଦର୍ପଣରେ ରଖିଦେବେ, ତାହେଲେ ଆମେ କ'ଣ ଜାଣିଛୁ ଯେ ଦର୍ପଣ ପ୍ରତିବିମ୍ବରେ ଏଠାରେ ଯଦି ଏ ହେବନି, ହଁ, ଏଠି ଯଦି ଦର୍ପଣ ଲଗେଇଦେବା ତାହେଲେ ଦେଖନ୍ତୁ, ଏଟା ଯଦି ଦର୍ପଣ ପ୍ରତିବିମ୍ବ ଲଗେଇଦେବା ଘଣ୍ଟାରେ, ତ ଘଣ୍ଟା କିପରି ଦେଖାଯାଏ? ଦର୍ପଣ ଲାଗିଗଲେ ଏଇ 3ଟା ଏପଟେ ଆସିଯାଏ ଆଉ 9ଟା ଏପଟେ ଆଡ଼ିଯାଏ, ଏଇଟା ବଦଳିଯାଏ, ଉପର ତଳ ବଦଳେନି, 12 ଏବଂ 6 ସମାନ ରହିଥାଏ। ତ ଏପରି ହେଇଥାଏ। ଓକେ, ଏଇଟା 9, ଏଇଟା 8, ଏଇଟା 7, 5, 4, 2, 1, 11 ଆଉ 10, ଏପରି ଦେଖାଯାଇଥାଏ ଘଣ୍ଟା ଦର୍ପଣରେ ଯଦି ଦେଖିବା। ଅର୍ଥାତ୍ ଆପଣ ଯଦି ସାଧାରେ 3 ବାଜିଥିବ, ତାହେଲେ ଦର୍ପଣ ଦେଖିଲେ କେତେ ଦେଖାଯିବ? ତାର ଉଲ୍ଟା ଦେଖାଯିବ, 9 ଦେଖାଯିବ। ଦର୍ପଣରେ ଦେଖିଲେ 9 ଦେଖାଯିବ। ଏଟା ତ ଆମର ପଢ଼ିଛି, ଆଗରୁ ପଢ଼ି ସାରିଛି। ତ ଆଜିର ଆମର କନସେପ୍ଟ ହେଉଛି, ଦେଖନ୍ତୁ, ସେଟା ତ ଗୋଟେ ଦର୍ପଣ ଥିଲା। ଆପଣଙ୍କୁ ଯଦି ଏଠାରେ ଦିଆହେଇଥିବ କି ଏମିତି ମନେକର ଭାବନ୍ତୁ 5ଟି ଦର୍ପଣ ଅଛି, ଯଦି ଗୋଟେ ଘଣ୍ଟାକୁ 5ଟି ଦର୍ପଣର ସାମ୍ନାରେ ରଖାଗଲା, ତାହେଲେ ସମୟ କିପରି ହେବ? ଏଇଟା ହେଲା ଠିକ୍। ସେଇଟା ତ ସମସ୍ତେ ଜାଣିଥିବେ କି ଉଲ୍ଟେଇ ଦେଇକି ଆମେ ସମୟ କରିଥାଉ କି 23:60ରୁ କିମ୍ବା 11:60, 23:60ରୁ ବା 11:60ରୁ ଆମକୁ ବିଯୋଗ କରିବାକୁ ପଡ଼ିଥାଏ ଏବଂ ମିରର ଇମେଜ୍ ବାହାର କରିଥାଏ। ଯଦି ଆପଣଙ୍କୁ କୁହାଗଲା କି 5ଟି ଦର୍ପଣ ଯଦି ଆପଣଙ୍କୁ କୁହାଗଲା, ତାହେଲେ କ'ଣ କରିବେ? 5ଟି ଦର୍ପଣ କରିଲେ କ'ଣ କରିବେ? ଦେଖନ୍ତୁ, ଏଟା ତ ସେମିତି ହିଁ ଦେଖାଯିବ, ଘଣ୍ଟା। ଏଇଟା ହେଲା ଆମର ଦେଖାଯିବ 9, ଏଟା ଦେଖାଯିବ 3, ଠିକ୍। ଦେଖାଯିବ 6, ଦେଖାଯିବ 12, 11, 10, 8, 7, 5, 4, 2, 1, ଏପରି ତ ଦେଖାଯିବ। ଗୋଟିଏ ଦର୍ପଣ ଥିଲେ। ତ ପାଞ୍ଚଟି ଦର୍ପଣ ଥିଲେ ମଧ୍ୟ ଆମେ ଯେମିତି ବାହାର କରିଥାଉ ସେମିତି। ମନେକର ଧରନ୍ତୁ ଏଇ ଘଣ୍ଟାରେ ଆପଣଙ୍କୁ ବାଜିଛି, ଗୋଟେ ସମୟ ନେବା, 7:30 ବାଜିଛି, 7 ବାଜିକି 30 ମିନିଟ୍। ତ ପାଞ୍ଚଟି ଦର୍ପଣ ଯଦି ଦିଆଯାଇଥିବ କି ପାଞ୍ଚଟି ଦର୍ପଣ ସାମ୍ନାରେ ଘଣ୍ଟାକୁ ରଖାଗଲେ ସମୟ କେତେ ଦେଖାଯିବ, ଆମେ ଯେମିତି କରିଥାଉ ସେମିତି ହିଁ କରିବା। 7:30 ବାଜିଛି, ତ 11:60ରୁ 7:30କୁ କାଟିଦେବା। 60ରୁ 30 ଗଲେ 30, 11ରୁ 7 ଗଲେ 5, 5 ବାଜିକି 30 ନେବା। ଆଉ ଯଦି କୁହାଯାଇଥିବ ଏଇଟା ହେଲା 5 ହେଲା ଆମର କ'ଣ ଅଡ଼ ନମ୍ବର। ତ ଅଡ଼ ନମ୍ବର ଯଦି ଥିବ, 5 ଥିବ ଧରି ନିଅନ୍ତୁ କି 51 ଥିବ, 71 ଥିବ, ଯାହା ବି ଅଡ଼ ନମ୍ବର ଅଛି, 5, 7, 9, 11, 13, ଅଡ଼ ଅଯୁଗ୍ମ ନମ୍ବର। ଅଯୁଗ୍ମ ନମ୍ବର ଯଦି ଦର୍ପଣର ସଂଖ୍ୟା ଯଦି ଅଯୁଗ୍ମ ଥିବ, ତାହେଲେ ଆମେ ଯେମିତି ବାହାର କରିଥାଉ ସେମିତି ବାହାର କରିବା, 11:60ରୁ କାଟିକି କିମ୍ବା ଆମର 23:60ରୁ କାଟିକି ବାହାର କରିବା। କିନ୍ତୁ ଦର୍ପଣର ସଂଖ୍ୟା ଯଦି କ'ଣ ଦର୍ପଣର ସଂଖ୍ୟା ଯୁଗ୍ମରେ ଥିଲେ ସମୟ ସମାନ ହେବ। ଅର୍ଥାତ୍ ଆପଣ ଯଦି ଏଥିରେ 7:30 ବାଜିଛି ଆଉ ମନେକର ଦର୍ପଣର ସଂଖ୍ୟା ଅଛି 50, ଘଣ୍ଟାକୁ 50ଟି ଦର୍ପଣର ସାମ୍ନାରେ ରଖାଗଲା, ତାହେଲେ ସମୟ କେତେ ହେବ? ତ ସମୟ ସେଇ ସେମ୍ ହେବ, 7 ବାଜିକି 30 ମିନିଟ୍। ବୁଝିହେଲା କି? ଇଭେନ୍ ନମ୍ବରରେ ଯଦି ଦର୍ପଣର ସଂଖ୍ୟା ଥିବ ତାହେଲେ ସମୟ ସମାନ ହେବ। କିନ୍ତୁ ଦର୍ପଣର ସଂଖ୍ୟା ଯଦି, ଏଇ ପଏଣ୍ଟ ଗୁଡ଼ିକ ଆପଣ ଖାତାରେ ନୋଟ୍ ହିଁ କରିଦିଅନ୍ତୁ ଦର୍ପଣର, ତ ଯେତେବେଳେ ଆପଣ ପରବର୍ତ୍ତୀ ସମୟ ଯେତେବେଳେ ପ୍ରାକ୍ଟିସ୍ କରିବେ ତାହେଲେ ଯେଉଁ ସର୍ଟ ନୋଟ୍ ଗୁଡ଼ିକ ଲେଖିଥିବେ ତାକୁ ଆପଣ ଦେଖିକି ମାଇଣ୍ଡରେ ଷ୍ଟ୍ରାଇକ୍ କରିବ। ଦର୍ପଣର ସଂଖ୍ୟା ଅଯୁଗ୍ମ ଥିଲେ ବା ଆମେ 12:60 କିମ୍ବା 11:60ରୁ ସମୟକୁ ମାଇନସ୍ ବିୟୋଗ କରିବା। ବୁଝିପାରିଲେ? ଦର୍ପଣର ସଂଖ୍ୟା ଯଦି ଅଯୁଗ୍ମ ଥିବ ତାହେଲେ ଆମେ 11:60ରୁ ବା 12:60ରୁ ଆମେ ସମୟକୁ ବିଯୋଗ କରିକିରି ଟାଇମ୍କୁ ବାହାର କରିବା। ତ ଏଇଟା ଗୋଟେ ଛୋଟିଆ କନସେପ୍ଟ ଥିଲା। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଲାଷ୍ଟ ପାର୍ଟ କ୍ଲକ୍ର। ତାପରେ ଆମେ କାଲି କ୍ୟାଲେଣ୍ଡରକୁ ଆରମ୍ଭ କରିବା। ଆଉ କ୍ୟାଲେଣ୍ଡର ବହୁତ ଲୋକକୁ ବହୁତ ଡିଫିକଲ୍ଟ ଲାଗିଥାଏ, ତ ଆପଣଙ୍କୁ ଏତେ ସର୍ଟ ଟ୍ରିକ୍ରେ ଆପଣଙ୍କୁ ବତେଇବି ଯାହାକି ଆପଣ 2 ସେକେଣ୍ଡରେ କ୍ୟାଲେଣ୍ଡରର ମଧ୍ୟ ସବୁ ନମ୍ବରକୁ ସଲ୍ଭ କରିଦେବେ। ଯାହା ବି କ୍ୟାଲେଣ୍ଡର କୋଶ୍ଚିନ୍ ଅଛି, କୋଶ୍ଚିନ୍ ବି ଆସୁଛି, ଆପଣ ସବୁକୁ ସଲ୍ଭ କରିନେବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟିକୁ ଆପଣ ଭଲ ଲାଗୁଥାଏ ତାହେଲେ କ'ଣ କରିବେ? ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଓକେ। ଏବଂ ସମସ୍ତେ ଖୁସିରେ ଥାଆନ୍ତୁ ଏବଂ ପ୍ରମିସ୍ କରନ୍ତୁ କି ଏଇ ବର୍ଷ ହିଁ ଆପଣ ଜବ୍ ନେବେ। ଦେଖନ୍ତୁ, କରୋନା ସମୟ ଲାଗିଛି, ତ ଏଇଟା ଆପଣଙ୍କ ପାଇଁ ଗୋଟିଏ ସୁଯୋଗ କି ଆପଣ ମନ ଦେଇକି ପୁରା ଫୁଲ୍ ପ୍ରାକ୍ଟିସ୍ କରନ୍ତୁ ଏବଂ ଯାହା ବି ଜବ୍ ନେକ୍ସଟ ଏକ୍ଜାମ୍ ଦେବେ ସେଟା ନିଶ୍ଚିତ ଭାବରେ କ୍ରାକ୍ ହିଁ କରିବାର ଅଛି। Okay, thank you.